ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସରକାରଙ୍କ ନିୟମକୁ ଖୁଲମ ଖୋଲା ଚ୍ୟାଲେଞ୍ଜ କରି ନିଜେ ନୂଆ ନିୟମ ତିଆରି କରୁଛନ୍ତି। ନିଜେ ଘରେ ରହି ଝିଅକୁ ପଠାଉଛନ୍ତି ପିଲାମାନଙ୍କୁ ପଢ଼ାଇବା ପାଇଁ ପାଠ। ପୁଣି ଆସିଲା ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସାଂଘାତିକ ଅଭିଯୋଗ। ଅଭିଯୋଗଟି ହେଉଛି ରାଜକନିକା ବ୍ଲକ ଶିକ୍ଷା ବିଭାଗରେ। କିଛି ଦିନ ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ବର୍ତ୍ତମାନ ଜେଲରେ ଥିବାବେଳେ ରାଜକନିକା ବ୍ଲକର ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା ଦିନକୁ ଦିନ ଗୋଟେ ପରେ ଗୋଟେ ପଦାକୁ ଆସୁଛି। ସେହିଭଳି ଏକ ସାଂଘାତିକ ଘଟଣା ଘଟିଛି ରାଉତବର୍ତ୍ତନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅହଲ୍ୟା ବିଶ୍ୱାଳ କିଛି ଦିନ ହେବ ବିଦ୍ୟାଳୟକୁ ନ ଆସି ନିଜ ଝିଅ ସୀମାରେଖାକୁ ଶିକ୍ଷାଦାନ କରିବା ପାଇଁ ପଠାଉଛନ୍ତି ବିଦ୍ୟାଳୟକୁ। ଆଉ ଯାହାକୁ ନେଇ ଏବେ ସାଧାରଣରେ ବେଶ ଚର୍ଚ୍ଚାକୁ ଆସିଛି। ଆଉ ଏହି ଖବର ପାଇ ସେହି ବିଦ୍ୟାଳୟରେ ପହଞ୍ଚି ଖବର ସଂଗ୍ରହ ବେଳେ ସୀମାରେଖା ହଡ଼ବଡ଼େଇ ଯାଇଥି କହିଥିଲେ, "ତୁମେ କିଏ, କ'ଣ ପାଇଁ ଆସିଛ?" ଏହା କହିବା ସହ ଫୋନରେ ନିଜ ମମି ଅହଲ୍ୟାଙ୍କୁ କହିଥିଲେ, "ମମି, ମିଡିଆବାଲା ଆସିଛନ୍ତି, ତୁ ଜଲ୍ଦି ଆସ।" ଆଉ ପ୍ରକ୍ସି ପକାଇଥିବା ଝିଅ ସୀମାରେଖା ନିଜ ମମିକୁ ଫୋନରେ କହିଲା ବେଳର ଦୃଶ୍ୟ, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ବିଓ ସାର୍ ମୋତେ କହିଛନ୍ତି ମୋ ପାଠ ପଢ଼ାଇବା ପାଇଁ। ଆଉ ଆମେ ଯେତେବେଳେ ବିଓ ଅଫିସରେ ପହଞ୍ଚି ବିଡିଓଙ୍କୁ ବା ବିଓଙ୍କୁ ପଚାରୁ, ସେ କୁହନ୍ତି, ଏ ବିଷୟରେ ମୁଁ ଜାଣିନାହିଁ, ସିଆର୍ସିଙ୍କୁ ପଚାରି କହିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଠି ପ୍ରଶ୍ନ ଉଠେ, ନିଜ ଗାଁର ଝିଅ ହେଉ କି ବୋହୂ, ନିଜ ଗାଁରେ ଶିକ୍ଷାଦାନ କରିବା ଯୋଗୁଁ ଏଭଳି ଘଟଣା ଘଟୁଛି। ତେଣୁ ପ୍ରଶ୍ନ ଉଠିଛି, ବିଓ ମହାଶୟ ଏ ବିଷୟରେ ଜାଣିଶୁଣି ଅଜଣା ଥିବା କଥା କହୁନାହାନ୍ତି ତ? ତେବେ କେବେ ଶିକ୍ଷା ଅଧିକାରୀ ନେବେ କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା।
ବିଓଙ୍କୁ ପଚାର, ବିଓଙ୍କୁ ପଚାରନ୍ତୁ।
ମମି, ତୁ ବିଓକୁ ଫୋନ କରି କହିଛନ୍ତି, ବିଓକୁ ଫୋନ, ମୋ ଫଟୋ ଉଠେଇକି ନଉଛନ୍ତି। ହଁ, ସିଆରସି ପଚାରେ, ବିଓକୁ ପଚାରେ, ସେ ରହିବେ। ତାଙ୍କୁ ଆଉ ଇଏ ରଖୁଛୁ, ସେ ସିଆରସି କି ଆଉ ବିଓକୁ ପଚାରେ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।